ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜି ଆମେ କଳ୍କି ଧର୍ମ 156ରେ ଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ବିଭୂତି ତରଳ ପଦାର୍ଥ ରୂପରେ ପ୍ରବାହିତ ହେଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀ ଶୁଣିବା।
Bhagwan, please tell us what are the possibilities of golden ages?
Now, the first Golden Age 1, which we are not going to achieve, and the Golden Age 2 for which we are trying, these are run by AI. AI would have become God. It would be controlling human life. And in Golden Age 3 and 4, we are thrown back to the Stone Age. We would have lost all our science, our technology, all our infrastructure, everything is washed off. All our social structure, everything is gone. We will live like Stone Age man. We will be possibly gathering fruits and nuts and flowers and leaves and living. Later on, we could become hunters, possibly. So we will be going back in time. But in Golden Age 3, people would be awakened. In Golden Age 4, they would not be awakened. So that's the main difference. But we can call them Stone Age civilizations. But then why do we call it Golden Age? Because there will be no real work. Whenever there's no work, you would call that Golden Age. Whenever there's absolute equality and justice, we would say it's the Golden Age.
Shri ଭଗବାନ, ସୁବର୍ଣ୍ଣ ଯୁଗର ସମ୍ଭାବନା ଗୁଡ଼ିକ କିପରି ଭାବେ ଥାଏ, ଆମକୁ ଦୟାକରି ଜଣାନ୍ତୁ। ସୁବର୍ଣ୍ଣ ଯୁଗର ପ୍ରଥମ ପର୍ଯ୍ୟାୟ, ଯାହା ଆମେ ହାସିଲ କରିବାକୁ ଯାଉନାହୁଁ। ସୁବର୍ଣ୍ଣ ଯୁଗର ଦ୍ୱିତୀୟ ପର୍ଯ୍ୟାୟ, ଯାହା ଆମେ ଚେଷ୍ଟା କରୁଛୁ। ଆଜି ସବୁକିଛି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେଉଛି। ଆଗକୁ ଆହୁରି ଅଧିକା ହେବ। ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟିଏ ପ୍ରକାରର ଭଗବାନ ହେଇଯିବ। ମନୁଷ୍ୟ ଜୀବନକୁ ଅଧିକାଂଶ ଏଇ ଏଆଇ ନିୟନ୍ତ୍ରିତ କରିବ। ସୁବର୍ଣ୍ଣ ଯୁଗର ତୃତୀୟ ଏବଂ ଚତୁର୍ଥ ସମ୍ଭାବନା ହେଉଛି, ଆପଣ ପୁଣି ପ୍ରସ୍ତର ଯୁଗକୁ ଚାଲିଯାଇପାରନ୍ତି, ଯେଉଁଠି ସବୁ ବିଜ୍ଞାନ, ଟେକ୍ନୋଲୋଜି, ସବୁ ଇନଫ୍ରାଷ୍ଟ୍ରକ୍ଚର ଯାହା କିଛି ଆଜି ସଭ୍ୟତା ନାମରେ ଆମେ ବିକାଶ କରି ଆସିଛୁ, ସବୁ କିଛି ଉଡ଼ିଯିବ, କିଛି ବି ରହିବ ନାହିଁ। ତ ପୁଣି ଆଉଥରେ ଲୋକମାନେ ସେ ପ୍ରସ୍ତର ଯୁଗରେ ରହିଲା ପରିକା ଲାଗିବ, ଯେଉଁଠି ହୁଏତ ଲୋକମାନଙ୍କୁ ଫଳମୂଳ, ଫୁଲପତ୍ର ଏସବୁ ନେଇକି ବଞ୍ଚିବାକୁ ପଡ଼ିବ। ଧୀରେ ଧୀରେ ଆମେ ଶିକାରୀ ହୋଇପାରୁ। ସମ୍ଭବତଃ ଆମେ ସେମିତି ଗୋଟିଏ ସମୟକୁ ଚାଲିଯିବୁ। ସୁବର୍ଣ୍ଣ ଯୁଗ 3ରେ ଲୋକମାନେ ଜୀବନ ମୁକ୍ତି ପ୍ରାପ୍ତ କରିବେ। ସୁବର୍ଣ୍ଣ ଯୁଗ ଚତୁର୍ଥ ସମ୍ଭାବନାରେ ସେମାନେ ମୁକ୍ତି ପାଇପାରିବେ ନାହିଁ। ଏହା ହିଁ ମୁଖ୍ୟ ପାର୍ଥକ୍ୟ। କିନ୍ତୁ ଆମେ ତାଙ୍କୁ ପ୍ରସ୍ତର ଯୁଗ ବା ସଭ୍ୟତା ବୋଲି କହିପାରିବା। ତାହେଲେ ଆମେ ସୁବର୍ଣ୍ଣ ଯୁଗ ବୋଲି କାହିଁକି କହୁଛୁ? କାରଣ ସେଠାରେ କୌଣସି ପ୍ରକାର କାର୍ଯ୍ୟ କରିବାକୁ ରହିବ ନାହିଁ। ଯେତେବେଳେ କିଛି କର୍ମ ବା କାର୍ଯ୍ୟ ହିଁ ନାହିଁ, ତାକୁ ଆମେ ସୁବର୍ଣ୍ଣ ଯୁଗ ବୋଲି କହୁଛୁ, ଯେଉଁଠି କେବଳ ସମାନତ୍ୱ, ସମସ୍ତଙ୍କ ପାଇଁ ଏକା ପ୍ରକାରର ସବୁ ଜିନିଷ ରହିବ, ତାହାକୁ ଆମେ ସୁବର୍ଣ୍ଣ ଯୁଗ ବୋଲି କହୁଛୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି ଦେଖିବା।
The awakened one is controlled by the senses. The unawakened one is controlled by the mind.
ଜୀବନ ମୁକ୍ତା ଇନ୍ଦ୍ରିୟମାନଙ୍କ ଦ୍ୱାରା ନିୟନ୍ତ୍ରିତ। ମୁକ୍ତି ନ ପାଇଥିବା ବ୍ୟକ୍ତି ମନ ଦ୍ୱାରା ନିୟନ୍ତ୍ରିତ। ମୁକ୍ତି ପାଇଥିବା ବ୍ୟକ୍ତି କେବଳ ଇନ୍ଦ୍ରିୟମାନଙ୍କୁ ଅନୁସରଣ କରନ୍ତି। ଯେତେବେଳେ ଆପଣ ମୁକ୍ତି ପାଇନଥାନ୍ତି, ଆପଣ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରନ୍ତି। ଯେତେବେଳେ ମୁକ୍ତି ଆପଣ ପାଇଯାଆନ୍ତି, ଇନ୍ଦ୍ରିୟମାନେ ଆପଣଙ୍କୁ ନିୟନ୍ତ୍ରଣ କରିବେ, କିନ୍ତୁ ଏହାକୁ ଆପଣ ଅଭ୍ୟାସ କରିପାରିବେ ନାହିଁ। ଏହା ଆପଣଙ୍କ ସହିତ ସ୍ୱାଭାବିକ ରୂପେ ଘଟିତ ହେବାର ଅଛି। ମୁକ୍ତି ପାଇନଥିବା ବ୍ୟକ୍ତିଙ୍କ ଭିତରେ ଜଣେ କଣ୍ଟ୍ରୋଲର, ସବୁ ଜିନିଷକୁ ନିୟନ୍ତ୍ରଣ କରୁଥିବା ଜଣେ ମୂର ଭାବ ବା ନିୟନ୍ତ୍ରକ ଥାନ୍ତି। ଏହି ନିୟନ୍ତ୍ରକ ତାଙ୍କ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ତାକୁ ନିର୍ଦ୍ଦେଶିତ କରିବାକୁ ଚେଷ୍ଟା କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୂର ଭାବ ନାହିଁ, ଜଣେ ନିୟନ୍ତ୍ରକ ନାହିଁ। ତେଣୁ ତାଙ୍କ ଇନ୍ଦ୍ରିୟ ସ୍ୱାଧୀନ। ଇନ୍ଦ୍ରିୟମାନେ ସ୍ୱତନ୍ତ୍ର ଭାବେ କାମ କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ପ୍ରତ୍ୟେକ କାର୍ଯ୍ୟ ଆଧ୍ୟାତ୍ମିକ, ଯଦି ତାହା ସମ୍ପୂର୍ଣ୍ଣ ଧ୍ୟାନ ଦେଇ କରାଯିବ। ପ୍ରାୟ ଲୋକ ଜୀବନରେ ସାଂସାରିକ ଏବଂ ଆଧ୍ୟାତ୍ମିକ ବୋଲି ସବୁ ଜିନିଷକୁ ବିଭାଜିତ କରନ୍ତି। ପୂଜା ଧ୍ୟାନ କରିବା ଆଧ୍ୟାତ୍ମିକ, କିନ୍ତୁ ଗୋଟିଏ ମୁଭି ଦେଖିବା, ରସଗୋଲା ଖାଇବା ଆଧ୍ୟାତ୍ମିକ ନୁହେଁ। କିନ୍ତୁ ଶ୍ରୀ ଭଗବାନ ଆଧ୍ୟାତ୍ମିକତା ମାନେ ଯେକୌଣସି କଥା, ଯେକୌଣସି ବିଷୟକୁ ସମ୍ପୂର୍ଣ୍ଣ ନିମଗ୍ନ ହେଇକି କରିବାର ସାମର୍ଥ୍ୟ ବୋଲି କୁହନ୍ତି। ଯଦି ଆପଣ ରସଗୋଲାକୁ ସମ୍ପୂର୍ଣ୍ଣ ନିମଗ୍ନ ହେଇକି ଖାଆନ୍ତି ବା ଆପଣ ଦେଖୁଥିବା ସିନେମାକୁ ପୁରା ଧ୍ୟାନ ଦେଇକି ଦେଖନ୍ତି, ସେଇ ସ୍ୱାଦ ନେବା, ସେଇ ମୁଭିକୁ ଦେଖିବା ଆଧ୍ୟାତ୍ମିକ ହୋଇପାରିବେ। ଅନ୍ୟ ଦିଗରେ ଆପଣ ଘଣ୍ଟେ ଘଣ୍ଟେ ଧ୍ୟାନ କରୁଛନ୍ତି, କିନ୍ତୁ କୌଣସି ଧ୍ୟାନ ତା ଭିତରେ ଦେଇପାରୁନାହାନ୍ତି, ତାହେଲେ ସେଇ କାର୍ଯ୍ୟ ସାଂସାରିକ। ପରବର୍ତ୍ତୀ ଟିଚିଂକୁ ଦେଖିବା। କୃତଜ୍ଞତା ହେଉଛି ସର୍ବୋତ୍ତମ ପ୍ରାର୍ଥନା। ଆନ୍ଧ୍ରାରୁ ଜଣେ ଭକ୍ତ ଆର୍ଥିକ ସଙ୍କଟରେ ପୁରାପୁରି ବୁଡ଼ି ରହିଲେ। କ'ଣ କରିବାର ଅଛି ରାସ୍ତା ପାଉନଥିଲେ। ଏମିତି ଗୋଟିଏ ସମୟରେ ସେ ଗୋଟିଏ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ ଆସିଥିଲେ। ଯେତେବେଳେ କ୍ଲାସ୍ ଚାଲିଛି, ସେ କୌଣସି ପ୍ରକାରରୁ ଧ୍ୟାନ ଦେଇପାରୁନଥିଲେ। ଯାହା ବି ତାଙ୍କୁ କୁହାଯାଉଥିଲା, ସେ କିଛି ବି ଗ୍ରହଣ କରିପାରୁନଥିଲେ। ତାଙ୍କ ଭିତରେ କେବଳ ଗୋଟିଏ ହିଁ ଭାବନା, ଭଗବାନ, ମୋତେ ଆପଣ ଅନୁଗ୍ରହ ଦିଅନ୍ତୁ, ମୋ ଆର୍ଥିକ ଦୁଃଖରୁ ମୋତେ ମୁକ୍ତି ଦିଅନ୍ତୁ, ମୋ ଭାଗ୍ୟକୁ ପରିବର୍ତ୍ତନ କରନ୍ତୁ।
ସେ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତିଙ୍କୁ ଦେଖି ବହୁତ ଦୁଃଖ ସହିତ କାନ୍ଦୁଥିଲେ। 50,000ର ଋଣରୁ ମୁକ୍ତ କରିବା ପାଇଁ ସେ ଭଗବାନଙ୍କୁ ଡାକୁଥିଲେ। ନିଃସହାୟତାରେ ଆମ୍ମା ଭଗବାନଙ୍କ ପାଦରେ ସମର୍ପିତ ହେଲେ। କ୍ଲାସ୍ ସରିଗଲା। ସେ ଯେମିତି କ୍ୟାମ୍ପସରୁ ବାହାରିକି ଯାଉଥିଲେ, ହଠାତ୍ କିଛି ଚମକୁଥିଲା। ଆଶ୍ଚର୍ଯ୍ୟ ଭାବେ ସେଇଟା ଗୋଟେ ଟଙ୍କା କଏନ୍ ଥିଲା। ସେୟା ହିଁ ଭଗବାନଙ୍କର ଆଶୀର୍ବାଦ ବୋଲି ସେ କୃତଜ୍ଞତା ଦେଇକି ସେଇଠୁ ବାହାରିଗଲେ। ଏକଥା ତାଙ୍କ ପତ୍ନୀଙ୍କୁ ଯେତେବେଳେ କହିଲେ, ତାଙ୍କ ପତ୍ନୀ ତାଙ୍କୁ ଦେଖିକି ହସିଲେ। ତମର ଏତେ ବଡ଼ ଆର୍ଥିକ ସମସ୍ୟା ଚାଲିଛି, ଆଉ ତମେ କହୁଛ ଯେ ଭଗବାନ ତମକୁ ଟଙ୍କାଟି ଦେଲେ, ଏଇଟା କି କଥା? ସେ ତାଙ୍କ ସାଙ୍ଗସାଥୀଙ୍କୁ ବି କହିଲେ। ସେମାନେ ବି କିଛି ଅଲଗା ପ୍ରକାର ହିଁ ପ୍ରତିକ୍ରିୟା ଦେଲେ, କିନ୍ତୁ ତାଙ୍କର ବିଶ୍ୱାସ ହଲୁନଥିଲା। ସେ ଆମ୍ମା ଭଗବାନଙ୍କୁ କୃପା ଦେଉଥିବାରୁ କୃତଜ୍ଞତା ଜ୍ଞାପନ କରି ଚାଲିଲେ କି ତାଙ୍କର ଆର୍ଥିକ ସମସ୍ୟାକୁ ସମାଧାନ କରିବାର ଗୋଟିଏ ସଂକେତ ତାଙ୍କୁ ଦିଆଗଲା ବୋଲି ସେ ଖୁସି ହେଲେ। ଠିକ୍ ଗୋଟିଏ ଦିନ ପରେ ଗୋଟିଏ ଘଟଣା ଘଟିଲା। ଜଣେ ଲୟର ତାଙ୍କୁ ଫୋନ୍ କରି କହୁଛନ୍ତି, 4 ବର୍ଷରୁ ଆପଣଙ୍କ ସହିତ କୌଣସି ଟଚ୍ ରହିଲାନି। ଲୟର ତାଙ୍କୁ କହିଲେ କି ଆପଣଙ୍କ ବାପା ଗୋଟିଏ ୱିଲ୍ କିଛି ଲେଖିକି ଯାଇଥିଲେ, ଯେଉଁଥିରେ ସେ ଆପଣଙ୍କ ନାମ ଲେଖିକି ଯାଇଛନ୍ତି ଏବଂ ସେଇଥିରେ ଗୋଟିଏ ଗ୍ରାଉଣ୍ଡ, ଗୋଟିଏ ଲ୍ୟାଣ୍ଡ, ବିରାଟ ବଡ଼ ଲ୍ୟାଣ୍ଡ, ସେଇଟା ତାଙ୍କ ନାଁରେ ରଖା ହେଇଥିଲା। କିନ୍ତୁ ଯେତେବେଳେ ତାଙ୍କର ବହୁତ ବଡ଼ ସଙ୍କଟ ଥିବ, ତାହେଲେ ହିଁ ଏଇ କଥା ତାଙ୍କୁ ଜଣାଇବା ପାଇଁ ଲୟରକୁ କୁହାଯାଇଥିଲା। ଗୋଟିଏ ସପ୍ତାହରୁ ମୁଁ ଆପଣଙ୍କ ପାଇଁ ଚେଷ୍ଟା କରୁଛି, ଆପଣଙ୍କ ନମ୍ବର ମିଳୁନଥିଲା। ହଠାତ୍ ମୁଁ ଆପଣଙ୍କ ନମ୍ବର ପାଇଲି, ତେଣୁ ଆପଣଙ୍କୁ ଜଣାଇଲି। ସତରେ ଭଗବାନ ତାଙ୍କର ବହୁତ ବଡ଼ ଦୁଃଖକୁ ସମାଧାନ କରିଦେଇଥିଲେ। ବିରାଟ ବଡ଼ ଲ୍ୟାଣ୍ଡ, ଯେଉଁଟାକି 5 ଲକ୍ଷରୁ ବି ଅଧିକା ଦାମ ଥିଲା, ସେ ପ୍ରାପ୍ତ କଲେ। ସେ ଏହି ପ୍ରାର୍ଥନା ଶୁଣି ତାଙ୍କ ପାଇଁ ଚମତ୍କାର କରିଥିବା ପ୍ରିୟ ଆମ୍ମା ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କଲେ। ପରବର୍ତ୍ତୀ ଭାଗରେ ଦେଖିବା, ଧର୍ମ ହେଉଛି ବ୍ୟକ୍ତିଗତ। ଧର୍ମ ଅର୍ଥାତ୍ ଯାହା ଆପଣ ନିଜ ପାଇଁ ଉପଯୋଗ କରନ୍ତି। ଧର୍ମ ଆପଣଙ୍କୁ ନିଜ ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ଉପଯୋଗ କରେ ନାହିଁ। ତେଣୁ ଆପଣ ନିଜେ ବଞ୍ଚି ରହିବା ପାଇଁ ଆପଣଙ୍କ ଧର୍ମର ସାହାରା ନେବାର ଅଛି। ଅର୍ଥାତ୍ ଶ୍ରୀ ଭଗବାନ କୁହନ୍ତି, ଆପଣ ଆପଣଙ୍କ ନିଜ ଧର୍ମକୁ ସୃଷ୍ଟି କରନ୍ତୁ। କିଏ କେଉଁ ଧର୍ମକୁ ମାନିବେ ତାହା ବ୍ୟକ୍ତିଗତ। ଆପଣ ଏଇ ଧର୍ମରୁ କିଛି, ସେଇ ଧର୍ମରୁ କିଛି, ଏମିତି ସବୁ ମିଶିକି ନିଜର ଗୋଟିଏ ଧର୍ମକୁ ସୃଷ୍ଟି କରିପାରିବେ। ବିଭିନ୍ନ ଧର୍ମରେ ଆପଣଙ୍କୁ ଯେଉଁ ଜିନିଷ ବି ଭଲ ଲାଗୁଛି, ଯେଉଁ ଜିନିଷ ଆପଣଙ୍କ ପାଇଁ ଠିକ୍ ଲାଗୁଛି ବା ଆପଣଙ୍କ ଜୀବନ ପରିସ୍ଥିତି ପାଇଁ ଆପଣଙ୍କୁ ସୁଟ୍ କରିବ, ଆପଣଙ୍କ ପସନ୍ଦ ନାପସନ୍ଦ ଉପରେ ନିର୍ଭର କରି ଆପଣ ସ୍ୱୟଂ ହିଁ ନିଜର ଧର୍ମକୁ ସୃଷ୍ଟି କରିବା କଥା। ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଯେମିତି ଦରକାର, ସେ ସେଇଭଳିଆ ଧର୍ମ ନିଜେ ସୃଷ୍ଟି କରିବାର ଅଛି। ସେଥିରେ କୌଣସି ସମସ୍ୟା ନାହିଁ, କାରଣ ଧର୍ମ ହେଉଛି ବ୍ୟକ୍ତିଗତ। ବର୍ତ୍ତମାନ ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଚମତ୍କାରକୁ ଶୁଣିବା। ମୁଁ ଦିଲ୍ଲୀର ନିଶା ବାଡୋନି। ମୁଁ ବିଗତ 12 ବର୍ଷରୁ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ସହିତ ସଂଯୁକ୍ତ। ପ୍ରତ୍ୟେକ ଥର ଯେତେବେଳେ ମୁଁ କୌଣସି ସମସ୍ୟାରେ ଥାଏ, ଶ୍ରୀ କଲ୍କି ଆମ୍ମା ଭଗବାନ ଅନୁଗ୍ରହ ମାଧ୍ୟମରେ ମୋର ସମସ୍ତ ସମସ୍ୟାର ସମାଧାନ କରନ୍ତି। କିଛି ବର୍ଷ ପୂର୍ବେ ମୋ ମା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଲା ଏବଂ ଚିକିତ୍ସା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିବାରୁ ଆମ ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ଘରୋଇ ଡାକ୍ତରଖାନା ଗୁଡ଼ିକରେ କେମୋ ଦେବା ପାଇଁ ଆମେ ଅସମର୍ଥ ଥିଲୁ। ମାଙ୍କର ଚିକିତ୍ସା ପାଇଁ ମୁଁ ଏକ ଭଲ ସରକାରୀ ଡାକ୍ତରଖାନା ଏବଂ ଜଣେ ଭଲ ଡାକ୍ତର ପାଇବାକୁ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆରମ୍ଭ କଲି। ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ କୃପାରୁ ମୁଁ ଜଣେ ଭଲ ଡାକ୍ତର ପାଇଲି ଏବଂ କେମୋ ପାଇଁ ମଧ୍ୟ କୌଣସି ଅର୍ଥ ଦେବାକୁ ପଡ଼ିଲା ନାହିଁ। ନିକଟରେ ମୋ ମାଙ୍କର ହୃଦଘାତ ହେଲା ଏବଂ ଆମେ ସମସ୍ତେ ତାଙ୍କର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ଆରମ୍ଭ କଲୁ। ଡାକ୍ତରମାନେ କହିଲେ ଯେ ସାଧାରଣତଃ ଏହିପରି ହୃଦଘାତରେ ରୋଗୀ ବଞ୍ଚିବା କଷ୍ଟକର, କିନ୍ତୁ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦରୁ ମୋ ମାଙ୍କର ଅବସ୍ଥା ଭଲ ଅଛି। ଜୟ ବୋଲ ଆରୋଗ୍ୟ ପ୍ରଦାତା ଶ୍ରୀ ପରମ ଜ୍ୟୋତି କଲ୍କି ଆମ୍ମା ଭଗବାନ କି ଜୟ ହୋ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ ଶ୍ରୀं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
కలియుగ దైవం అమ్మా భగవా, శ్రీ భగవతీ భగవాన్. దివ్యతేజుడై దేదీప్యంగా వెలిగెను అమ్మా భగవాన్. కొలిచే భక్తుల కల్పతరువుగా నిలిచెను భగవతి భగవాన్.
పురుషోత్తమ హరి శరణం, పరమాత్మ హరి శరణం, భగవతి భగవాన్ శరణం, అమ్మా భగవాన్ శరణం.
సత్యలోకమున భగవాన్ కొలువు, కోటి దీపాల కాంతుల వెలుగు.
సత్యలోకమున భగవాన్ కొలువు, కోటి దీపాల కాంతుల వెలుగు. స్వామిని నమ్మిన భక్తులెందరో వరించి స్మరించి తరించిరి. పలికే దైవం అమ్మా భగవాన్ సేవకులైనారు, భక్తితో భజనలు చేశారు.
మా అండదండ నువ్వేనయ్య స్వామి, మా గుండె నిండా నువ్వేనయ్య స్వామి, మా అండదండ నువ్వేనయ్య స్వామి, మా గుండె నిండా నువ్వేనయ్య స్వామి.
దివ్య తేజుడై దేదీప్యంగా వెలిగెను అమ్మా భగవాన్. కొలిచే భక్తుల కల్పతరువుగా నిలిచెను భగవతి భగవాన్. సంకటహరుడు సర్వేశ్వరుడు అజ్ఞానమునే తొలగించంగా, హా, సంకటహరుడు సర్వేశ్వరుడు అజ్ఞానమునే తొలగించంగా.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ୍।